ଭାରତର ପଡ଼ୋଶୀ ଦେଶ ଶ୍ରୀଲଙ୍କା ଏବେ ପୂରାପୂରି ଭାବେ ଦେବାଳିଆ ହୋଇପଡ଼ିଛି। ଅତ୍ୟାବଶ୍ୟକ ସାମଗ୍ରୀ ଦର ଏବେ ଆକାଶଛୁଆଁ। ମହଙ୍ଗା ମାଡ଼ ଲୋକଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଏକ ରିପୋର୍ଟ ଅନୁଯାୟୀ ଖାଦ୍ୟ ପଦାର୍ଥ ଦାମ ଏକ ମାସ ମଧ୍ୟରେ ହିଁ ପ୍ରାୟ 15%ରୁ ଅଧିକ ମହଙ୍ଗା ହୋଇଯାଇଛି। ବାଥ କ୍ୟୁରି ଇଣ୍ଡିକେଟର ଅର୍ଥାତ୍ ବିସିଆଇ ଦେଶରେ ବିଭିନ୍ନ ଖାଦ୍ୟ ପଦାର୍ଥର ମହଙ୍ଗା ମାଡ଼କୁ ନେଇ ରିପୋର୍ଟ ଜାରି କରିଥାଏ। ବିସିଆଇ କହିବା ଅନୁଯାୟୀ, 2021 ନଭେମ୍ବରରୁ 2021 ଡିସେମ୍ବର ମଧ୍ୟରେ ଅତ୍ୟାବଶ୍ୟକ ସାମଗ୍ରୀ ଯେପରିକି ଖାଦ୍ୟ ପଦାର୍ଥ ଦାମ ଅହେତୁକ ବୃଦ୍ଧି ଘଟିଛି। ଏହାର ପ୍ରମୁଖ କାରଣ ପନିପରିବା ଦର ବୃଦ୍ଧି। ଶ୍ରୀଲଙ୍କାରେ ଯେଉଁଠି ପୂର୍ବରୁ 100 ଗ୍ରାମ ଲଙ୍କାର ଦାମ 18 ଟଙ୍କା ଥିଲା, ଏବେ ତାହା 71 ଟଙ୍କା ହୋଇଯାଇଛି। ଅର୍ଥାତ୍ କଞ୍ଚା ଲଙ୍କା କେଜି 710 ଟଙ୍କାରେ ମିଳୁଛି। ମାତ୍ର ଗୋଟିଏ ମାସ ଭିତରେ ଲଙ୍କା ଦାମ 287% ବୃଦ୍ଧି ଘଟିଛି। ସେହିଭଳି ବାଇଗଣ ଦାମରେ 51% ବୃଦ୍ଧି ଘଟିଛି। ପିଆଜ ଦାମରେ ମଧ୍ୟ 40% ବୃଦ୍ଧି ଘଟିଥିବା ବେଳେ ଟମାଟର 10% ବୃଦ୍ଧି ଘଟିଛି। ଅତ୍ୟାବଶ୍ୟକ ସାମଗ୍ରୀ ଆଳୁର ଦାମ କିଲୋ ପିଛା 200 ଟଙ୍କା ରହିଛି। ଶ୍ରୀଲଙ୍କାରେ ବର୍ତ୍ତମାନ ଟମାଟର କେଜି 200 ଟଙ୍କା ଥିବାବେଳେ ବାଇଗଣ କେଜି ରହିଛି 160 ଟଙ୍କା। ସେହିଭଳି ଭେଣ୍ଡି କିଲୋ 200 ଟଙ୍କା, କଲରା କେଜି 160 ଟଙ୍କା, ବିନ୍ସ କେଜି 320 ଟଙ୍କା, ବନ୍ଧାକୋବି 240 ଟଙ୍କା, ଗାଜର 200 ଟଙ୍କା, କଞ୍ଚା କଦଳୀ ଦାମ 120 ଟଙ୍କା ରହିଛି। ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ତଥା ଦରଦାମରେ ଅହେତୁକ ବୃଦ୍ଧି କାରଣରୁ ଖାଉଟି ହନ୍ତସନ୍ତ ହେଉଛନ୍ତି। ପରିସ୍ଥିତି ଏମିତି ହୋଇଛି, ଗରିବ ଶ୍ରେଣୀୟ ଲୋକମାନେ ଦିନକୁ ତିନି ଓଳି ବଦଳରେ ଦୁଇ ଓଳି ଖାଇବାକୁ ମଧ୍ୟ ବାଧ୍ୟ ହେଉଛନ୍ତି। ଏବେ ବିଶ୍ୱ ବ୍ୟାଙ୍କର ରେକର୍ଡ ଅନୁଯାୟୀ କରୋନା ମହାମାରୀ ଆରମ୍ଭ ହେବା ପରଠାରୁ ବର୍ତ୍ତମାନ ଯାଏ ଶ୍ରୀଲଙ୍କାରେ ପ୍ରାୟ 5 ଲକ୍ଷ ଲୋକ ଗରିବ ସୀମାରେଖାକୁ ଚାଲିଯାଇଛନ୍ତି। ଏଥିପାଇଁ ଶ୍ରୀଲଙ୍କା ଦେବାଳିଆ ଘୋଷିତ ହୋଇଛି। ଦେଶର ବିଦେଶୀ ମୁଦ୍ରା ଭଣ୍ଡାର ମଧ୍ୟ ଖାଲି ଥିବାରୁ ଋଣ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। Bureau report, news SN.